ଅନୁଗୁଳରୁ ତୀର୍ଥଯାତ୍ରା ପାଲଟିଗଲା ମହାଯାତ୍ରା। ପୁରୀକୁ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଛତିଶଗଡ଼ରୁ ଆସୁଥିବା କିଛି ତୀର୍ଥଯାତ୍ରୀ। ଅନୁଗୁଳ କିଶୋରନଗର ନିକଟ 55 ନମ୍ବର ଜାତୀୟ ରାଜପଥର ଚମ୍ପାପୁର ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି ବୋଲେରୋ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ରେଢ଼ାଖୋଲ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତାହତ ଛତିଶଗଡ଼ର। ବୋଲେରୋରେ ପ୍ରାୟ 7 ଜଣ ଆସୁଥିଲେ। ରାତି ପ୍ରାୟ 2ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଡ଼େଇ ଗୋଡ଼େଇ ହତ୍ୟା। ଏହି ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ କୁଆପଦା ଗାଁରେ। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଆକ୍ରମଣରେ ନିରଞ୍ଜନ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର 4ରୁ 5 ଜଣ ଯୁବକ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ହୋଇପଡ଼ିଥିଲେ ନିରଞ୍ଜନ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଡେଲାଙ୍ଗ ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାଜନୈତିକ ଶତ୍ରୁତା ଏବଂ ଖଣି ନିଲାମୀକୁ କେନ୍ଦ୍ର କରି ଏହି ଆକ୍ରମଣ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ମାମଲାର ତଦନ୍ତ କରୁଛି। କାମାକ୍ଷାନଗର ବ୍ଲକର ସମାଟାଙ୍ଗୀ ଗାଁରେ ଝାଡ଼ାବାନ୍ତି ଆତଙ୍କ। ପାଣି ପିଇ 40ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତଙ୍କୁ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁକୁ ପାଇପ୍ ପାଣି ଠିକ୍ରେ ଆସୁନଥିବାରୁ ଲୋକମାନେ ବାଧ୍ୟ ହୋଇ କୂଅ ପାଣି ପିଉଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେଉଥିଲେ ମଧ୍ୟ ଲୋକମାନେ ସଚେତନତା ଅଭାବରୁ କୂଅ ପାଣି ବ୍ୟବହାର କରୁଛନ୍ତି ବୋଲି କାମାକ୍ଷାନଗର ବିଡିଓ କହିଛନ୍ତି।
ମୋ ନାଁ ଅଞ୍ଜଳି ବେହେରା, ସମାଟାଙ୍ଗୀ।
ଘର କ'ଣ କେମିତି ଅସୁବିଧା ଅଛି ଗାଁରେ?
ଏରା ପାଣି ଯୋଗୁଁ ତ ଅସୁବିଧା। ଏଇ ପାଣି ବୋରିଂ ପାଣି ଯୋଉ ଦେଇଛନ୍ତି, ଏରା ଖାଇବା ନାଗି ଭଲ ଲାଗୁନି, ଭାତ ବି ଭଲ ହଉନି। ଆଉ ଆମେ ତ ଥରେ ଏମିତି କରିଦେବୁ, ସରକାର ବି କିଛି ସୁବିଧା ଆମ ପାଇଁ କଲେନି। ଆଉ ଯଦି ସେ ଚାହିଁବେ ଗୋଟେ ବୋରିଂ ଦେବେ, ଖାଇବୁ, ନହେଲେ ମରିବୁ ଆଉ କଣ।
ଗାଁରେ ତ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନେ ଯେଉଁ କୂଅରୁ ପାଣି ୟୁଜ୍ କରୁଛନ୍ତି, ଆମେ ସନ୍ଦେହ କରୁଛୁ ସେ ପାଣି ଯୋଗୁଁ ହୋଇଛି। କିନ୍ତୁ ଏ ଗାଁରେ ୱାଟର ସପ୍ଲାଏ ଅଛି, କିନ୍ତୁ ସେମାନେ ଏଇ ପାଣିଟାରେ ଭାତ ଭଲ ହେଉନି ବୋଲି ଗୋଟେ କମ୍ପ୍ଲେନ୍ କରୁଛନ୍ତି ଏବଂ ସେଥିପାଇଁ ସେମାନେ ଏଇ ପାଣିଟାକୁ ବ୍ୟବହାର କରିବାକୁ ଏତେ ବ୍ୟବହାର କରୁନାହାନ୍ତି। ଏବଂ ଯିଏ ଯେଉଁ ସୋର୍ସରୁ ପାଣି ଆଣନ୍ତୁ ପଛେ, ତାକୁ ଫୁଟେଇକି ପିଇବେ ଏବଂ ବିନା ଫୁଟଣରେ ସେ କୌଣସି ପାଣି ବ୍ୟବହାର କରିବେ ନାହିଁ।
ସେମାନେ ସେ ଗୋଟେ କୂଅରୁ ପାଣି ପିଇବା ଦ୍ୱାରା ସେମାନେ ଆକ୍ରାନ୍ତ ହୋଇଛନ୍ତି ବୋଲି, ସେମାନେ ଡାଇରିଆ ଆକ୍ରାନ୍ତ ହୋଇଛନ୍ତି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ତାଙ୍କ ଗାଁରେ ଗୋଟେ ୱାଟର ସପ୍ଲାଏ ସିଷ୍ଟମ୍ ଅଛି। ସେମାନେ ସେଇ ୱାଟର ସପ୍ଲାଏ ସିଷ୍ଟମ୍ରେ ପାଣି ନ ପିଇ ସେ ଖୋଲା କୂଅରୁ ପାଣି ପିଉଛନ୍ତି, ଯେଉଁଟାକି ମାନେ ସେଇଟା ସେମାନେ ପିଇବା କଥା ନୁହଁ। କିନ୍ତୁ ତାଙ୍କ ଘରେ ସେଠି ଯେହେତୁ ଡ୍ରିଙ୍କିଂ ୱାଟର ସପ୍ଲାଏ ସିଷ୍ଟମ୍ ଅଛି ଏବଂ ମାନେ ପିଓର ୱାଟର ସପ୍ଲାଏ ହେଉଛି, କିନ୍ତୁ ସେଠି ଆମେ ଏନସିଓର କରିବୁ ସେଠୁ ସେମାନେ ଲୋକ ପାଣି ପିଇବା ପାଇଁ।
କୋରାପୁଟ ଜିଲ୍ଲା ପାଡୁଆ ଥାନା ବାଲଡ଼ା ଗାଁରେ ଅଘଟଣ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ପରିବାର 4 ଜଣ ଗୁରୁତର ଆହତ ହୋଇଛନ୍ତି। ବାଲଡ଼ା ଗାଁର ରମାରାଓ ଖିଲିଙ୍କ ସ୍ତ୍ରୀ ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡରଟି ଫାଟି ଯାଇଥିଲା। ଏଥିରେ ରମାରାଓଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଜମୁବତୀ ଏବଂ ପୁଅ ଗୌତମ ଓ ଝିଅ ସୁଜାତା ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ନନ୍ଦପୁର ଏବଂ ପରେ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଜୋର ଜବରଦସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ବିରୋଧରେ ପ୍ରତିବାଦ। କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଏପରିକି କାର୍ଯ୍ୟାଳୟ ଭିତରକୁ କୌଣସି କର୍ମଚାରୀଙ୍କୁ ପ୍ରବେଶ କରାଇ ଦେଇନାହାନ୍ତି ଅଙ୍ଗନବାଡ଼ି କର୍ମୀ। ଫଳରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବାର ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଆଜକୁ 25 ଦିନ ଧରି ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ପ୍ରଶାସନ ଦ୍ୱାରା ଜବରଦସ୍ତି କେନ୍ଦ୍ର ଖୋଲାଯିବାକୁ ବିରୋଧ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି Keonjhar ladies Anganwadi workers association ଚେତାବନୀ ଦେଇଛି।
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଚାଲିଥିଲୁ 11 ଦଫା ଦାବି ନେଇକରି। ଜିଲ୍ଲାପାଳ 26 ତାରିଖ ମିଟିଂ ଡକେଇ ସମସ୍ତ କର୍ମଚାରୀମାନଙ୍କୁ କଲେକ୍ଟର କହିଲେ ତାଙ୍କ ତାଲା ଭାଙ୍ଗିକିରି ତମେ ପ୍ରୋଗ୍ରାମ କର। ଯେହେତୁ ଅଙ୍ଗନବାଡ଼ି ଦାୟିତ୍ୱରେ ଅଙ୍ଗନବାଡ଼ି ଗୃହ ଅଛି, ସେମାନେ ଜବରଦସ୍ତି ତାଲା ଭାଙ୍ଗି ପାରିବେ ନାହିଁ। ଯେପର୍ଯ୍ୟନ୍ତ କଲେକ୍ଟର DSW madam ଏଠି ନ ଆସିକି ନ କହିଛନ୍ତି ଯେ ଆମ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ହସ୍ତକ୍ଷେପ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମ ଧାରଣା ଚାଲିବ।
ବୀରମିତ୍ରପୁର ପୋଲିସ ଦ୍ୱାରା ଗିରଫ ହୋଇଥିବା ପୂର୍ବତନ ବିଏସ୍ଏଫ୍ ଅଧିକାରୀ ଯଦୁମଣି ପାତ୍ର 2009ରେ ନିର୍ବାଚନ ଲଢ଼ିଥିଲେ। ସେ ସମାଜବାଦୀ ପାର୍ଟିରୁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପଟେ ଯଦୁମଣିଙ୍କ ସହ 4 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ବୀରମିତ୍ରପୁର ପୋଲିସ। ରିମାଣ୍ଡରେ ନେବା ଦ୍ୱାରା ପିଏଲ୍ଏଫ୍ଆଇର ନେଟୱାର୍କ, ଏହାର କାର୍ଯ୍ୟକଳାପ, ପୂର୍ବତନ ବିଏସ୍ଏଫ୍ ଆସିଷ୍ଟାଣ୍ଟର ପରିଚୟ ଦେଉଥିବା ଯଦୁମଣି ପାତ୍ର ଆଉ କାହାକୁ ବନ୍ଧୁକ ଚାଳନା ଟ୍ରେନିଂ ଦେଇଛନ୍ତି କି ନାହିଁ, କେଉଁଠି ଟ୍ରେନିଂ କ୍ୟାମ୍ପ ଥିଲା, ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିବ ବୋଲି ପୋଲିସ ଆଶା ରଖିଛି। ଏଥିସହ ବିଏସ୍ଏଫ୍ କାର୍ଯ୍ୟାଳୟକୁ ଗିରଫ ଯଦୁମଣି ପାତ୍ରଙ୍କ ସମ୍ପର୍କରେ ଜାଣିବାକୁ ସୁନ୍ଦରଗଡ଼ ଏସ୍ପି ପିନାକ ମିଶ୍ର ଚିଠି ଲେଖିଥିବା ମଧ୍ୟ ସୂଚନା ମିଳିଛି।
ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ରାଉରକେଲାର ଟିମ୍ବର କଲୋନୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଅଭିଯୁକ୍ତ ସ୍ତ୍ରୀ ମଞ୍ଜିତ କୌର ଏବଂ ତାଙ୍କ ପ୍ରେମିକ ଦଲଜିତ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମଞ୍ଜିତର ସ୍ୱାମୀ ପପୁ ସିଂ ଡ୍ରାଇଭର ଭାବେ କାମ କରୁଥିବାରୁ ଅଧିକାଂଶ ସମୟରେ ବାହାରେ ରହିଥାନ୍ତି। ଫଳରେ ମଞ୍ଜିତ ଏବଂ ଦଲଜିତଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାକୁ ନେଇ ପପୁ ଏବଂ ମଞ୍ଜିତଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ତେବେ ମଞ୍ଜିତ ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଦଲଜିତଙ୍କ ସହାୟତାରେ ସ୍ୱାମୀ ପପୁଙ୍କୁ ହତ୍ୟା କରିଥିବା ପୋଲିସ କହିଛି।
उसने मेरे को बहुत मारा और मेरा भी गला दबा रहा था।
फिर हाँ, फिर आपने क्या किया?
तो हमने भी हाथापाई उससे, दोनों एक दूसरे से झगड़ रहे थे तो मेरे से भी हो गई। हाथ गला दबा दिए, गला गला दब गया, मेरे हाथ से भी गला दब गया।
कैसे मारे आप? आप कैसे मारे उनको? उनका कैसे हाथ में दबाया ना कोई रस्सी उसी में?
नहीं, हाथ से।
हम तो दूसरा रूम में सो रहे थे, हमको नहीं पता इतना क्या हुआ क्या नहीं। इनका झगड़ा भी होता है तो हम नहीं जाते, क्योंकि हम जाएंगे तो भी ज़्यादा झगड़ा होता, इसीलिए हम गए नहीं। हमको पता नहीं कि इतना बड़ा कांड हो गया, इतना मालूम ही नहीं था। हमने शादी कर लिया था इनसे शादी किया था।
किनसे? उनका तो पति है ना ड्राइवर।
नहीं, छोड़ दिया था वो तो। उस दिन आया, रात को आया, इनके साथ झगड़ा मार।
3-4 बार, 2-3 बार।
ଇନକ୍ୱାରିରେ ଆମେ ଜାଣିଲୁ ଯେ it is a murder case. ଆମେ PM report ବି ଆମେ କଲେକ୍ଟ କରିଛୁ ଏବଂ ଅଲ୍ ଆମେ ଏଭିଡେନ୍ସ ଆମେ କଲେକ୍ଟ କରିକିରି ପାଇଲୁ ଯେ it is a case of murder, purely murder case. ଏଥିରେ ମଞ୍ଜିତ କୁଁୱର ଏବଂ ତାର ଲଭର ଦଲଜିତ ସିଂ ଦୁଇ ଲୋକ ପପୁ ସିଂକେ ମାରି ଦେଇକରି ଏଭିଡେନ୍ସ ଡିସଆପିୟର କରିବା ପାଇଁ ଚେଷ୍ଟା କରୁଥିଲେ।
କଟକ ରାଜାବଗିଚା ସର୍ବୋଦୟପୁର ଏବଂ ସୁଇପୁର କଲୋନୀ ଗଣ୍ଡଗୋଳ ଘଟଣାରେ ମୋଟ 52 ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ପୋଲିସ। ଉଭୟ ପକ୍ଷରୁ ଗତକାଲି 26 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ପୁଣି 25 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି 12 ଜଣ ମହିଳା। ଆଜି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏପଟେ ଘଟଣା ପରେ ଏବେ ଉଭୟ ସାହି ପୁରୁଷ ଶୂନ୍ୟ ହୋଇପଡ଼ିଛି। ଚାନ୍ଦା ମାଗିବାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଥିବା କିଛି ଦୋକାନକୁ ଉଚ୍ଛେଦ କରାଯାଇଛି। ସାହିରେ ଶାନ୍ତି ଶୃଙ୍ଖଳା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ଆମେ 52 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ତା ଭିତରୁ 40 ଜଣ ପୁରୁଷ ଏବଂ 12 ଜଣ ମହିଳା। ଗତକାଲି 27 ଜଣଙ୍କୁ ଆମେ ଗିରଫ କରିଥିଲୁ, ଆଜି 25 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି ଏବଂ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଅଫିସର ମଧ୍ୟ ମୁତୟନ କରାଯାଇଛି। ସେମାନେ ନିୟମିତ ଭାବରେ ପେଟ୍ରୋଲିଂ କରୁଛନ୍ତି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିଛି।
ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଦୁଇ ଦୁଇଟି ଥାନା ପଛପାଖେ ଚାଲିଥିଲା ଜୁଆ ଆଡ୍ଡା। ଜୁଆ ଆଡ୍ଡା ଉପରେ କମିଶନରେଟ୍ ପୋଲିସ ଚଢ଼ଉ କରି 8 ଜଣଙ୍କୁ ଗିରଫ କରିଥିବା ବେଳେ 15,000ରୁ ଅଧିକ ଟଙ୍କା ଜବତ କରିଛି। ୟୁନିଟ୍ 1 ହାଟ ନିକଟରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 2ଟି ତାସ ପ୍ୟାକେଟ୍ ସହିତ 13,000 ଟଙ୍କା ଜବତ କରିଛି ପୋଲିସ। ଏନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନେ ହେଲେ କାକଟପୁର ଅଞ୍ଚଳର ପ୍ରତାପ ସାହୁ, କଟକ ତିଗିରିଆର ବିଷ୍ଣୁଚରଣ ସାହୁ, ବାଙ୍କି ଅଞ୍ଚଳର ଚୈତନ୍ୟ ସ୍ୱାଇଁ ଏବଂ ନୟାଗଡ଼ ରଣପୁର ଥାନା ରାଜନନପୁରର ପୂର୍ଣ୍ଣଚନ୍ଦ୍ର ବେହେରା। ସେହିପରି ଖାରବେଳନଗର ଥାନା ପଛପଟେ ହରିଜନ ବସ୍ତିରେ ଚଢ଼ଉ କରି ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଦେଶର ଶିକ୍ଷା ପ୍ରକ୍ରିୟାକୁ ତ୍ୱରାନ୍ୱିତ ପାଇଁ ନୂତନ ଭାବେ ଲର୍ନ ଆଉଟକମ୍ ପଦ୍ଧତି ପ୍ରୟୋଗ କରାଯିବ। କେଉଁ ଶ୍ରେଣୀରେ କେଉଁ ପିଲା କ'ଣ ପଢ଼ିବେ ତାର ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଏଥିସହିତ ପ୍ରତି ସ୍କୁଲରେ ଆସନ୍ତା ମାସରୁ ପୋଷ୍ଟର ମାଧ୍ୟମରେ ପାଠ୍ୟକ୍ରମକୁ ଅବଗତ କରାଯିବ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର ଏହି ସୂଚନା ଦେଇଛନ୍ତି। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପିଲାଙ୍କ ପାଇଁ 2ଟି ପରୀକ୍ଷା ବ୍ୟବସ୍ଥା ରହିବ। ପଞ୍ଚମ ଏବଂ ଅଷ୍ଟମରେ ଫେଲ୍ ହେଲେ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ପୁନର୍ବାର ଫେଲ୍ ହେଲେ ସେହି ଶ୍ରେଣୀରେ ପୁଣି ପିଲାମାନେ ପଢ଼ିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
सबको शिक्षा, अच्छी शिक्षा। और इस अच्छी शिक्षा में हमने 4 कदम स्कूल में उठाए हैं। पहले तो लर्निंग आउटकम्स घोषित किए हैं। अगले महीने से सभी स्कूलों में पोस्टर्स लगेंगे और पोस्टर्स में वो दिखेंगे तो पेरेंट्स को भी पता चलेगा कि मेरे स्टूडेंट्स को इतना आना चाहिए। तो लर्निंग आउटकम्स क्या है?
ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଗଜଲକ୍ଷ୍ମୀ। ସବୁଠି ମାଙ୍କର ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି। ରାଉରକେଲାରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି ଏବଂ ମାଙ୍କର ପୂଜା ଦେଖିବା ପାଇଁ ଭକ୍ତଙ୍କର ବେଶ ଭିଡ଼ ବି ଜମୁଛି ଏବଂ ରାଉରକେଲାରେ ଭିନ୍ନ ଭିନ୍ନ ପ୍ରକାର ତୋରଣ ବି କରାଯାଇଛି। ବ୍ରହ୍ମପୁର ସାନବଜାର ଛକରେ ଖିମଜି ଜୁଏଲାରୀର ନୂଆ ସୋରୁମ୍ ଉଦ୍ଘାଟିତ ହୋଇଛି। ଖିମଜିର ଚେୟାରମ୍ୟାନ୍ ଦିନେଶ ଖିମଜି ଏବଂ ଏମ୍ଡି କିଶୋର ଖିମଜି ଏହାର ଉଦ୍ଘାଟନ କରିଥିଲେ। ବ୍ରହ୍ମପୁରରେ ଖିମଜି ତାର ଆଉ ଏକ ବୃହତ୍ ଶାଖା ଖୋଲିଛି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦର ଏବଂ ଆକର୍ଷଣୀୟ ଡିଜାଇନର ଅଳଙ୍କାରମାନ ରଖାଯାଇଛି। ଏଥିସହିତ ବିଭିନ୍ନ ଅଫରର ବ୍ୟବସ୍ଥା ରହିଥିବା ଦୋକାନର ନିର୍ଦ୍ଦେଶକ ମିତେଶ ଖିମଜି କହିଛନ୍ତି।
ଏଇଟା ଆମର ଓଡ଼ିଶାରେ 6th showroom ଏବଂ ଫର୍ଷ୍ଟ ଇନ୍ ସଦର୍ନ ଓଡ଼ିଶା, ବ୍ରହ୍ମପୁର ସିଟିରେ।
ଆଉ ଆଜି ଆମେ ବହୁତ ଉତ୍ଫୁଲ୍ଲିତ, ଏଇ ସୋରୁମଟା ଆମେ ଖୋଲିଛୁ ବ୍ରହ୍ମପୁର ସିଟିରେ। ଏଇ ସୋରୁମଟା ହେଉଛି one of the largest in the city of Berhampur, having the largest collection.